ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତରେ ଗ୍ରାମରକ୍ଷୀମାନେ କରୋନା ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି। କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀର ରୂପ ନେଇ ସାରିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମରକ୍ଷୀମାନେ କରୋନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଛନ୍ତି। ସାରା ରାଜ୍ୟରେ ଲକଡାଉନ କଡ଼ାକଡ଼ି ପାଳନ ହେଉଥିବା ବେଳେ ଗାଁ ଗହଳିର ଲୋକମାନେ ସେତେଟା ସଚେତନ ନଥିବାରୁ ଗ୍ରାମରକ୍ଷୀମାନେ ଗାଁ ଗାଁରେ ସଚେତନ କରୁଛନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କିଭଳି ନିୟମିତ ହାତ ଧୋଇବାକୁ ହୁଏ, କିପରି ପରିଷ୍କାର ପରିଚ୍ଛନ୍ନତା ରହିବାକୁ ପଡ଼େ, ସେଥିପ୍ରତି ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସାରା ବିଶ୍ୱକୁ ଘାରିଥିବା ମହାମାରୀ କରୋନା ରୋଗରୁ ରକ୍ଷା ପାଇବା ପାଇଁ 1 ମିଟର ଦୂରତାରେ କଥାବାର୍ତ୍ତା କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ଗାଁ ଗାଁରେ କିଛି ଅମାନିଆ ବ୍ୟକ୍ତିଙ୍କୁ ଗ୍ରାମରକ୍ଷୀମାନେ ତାଗିଦ କରିଥିଲେ। ସାନ୍ତରାପୁର ଖ ପଞ୍ଚାୟତ ନୂଆସାହି ଗ୍ରାମରୁ ଏହି ସଚେତନତା କାର୍ଯ୍ୟ ଆରମ୍ଭ କରି ସାନ୍ତରାପୁର, ଗୋପୀଗୋଠ ଓ ଅନ୍ୟାନ୍ୟ ଗାଁ ବୁଲିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମରକ୍ଷୀ ଉତ୍ସବ ନାୟକ, କନ୍ଦର୍ପ ନାୟକ, ଜଗବନ୍ଧୁ ନାୟକ, ଅଭିରାମ ନାୟକ, ଅର୍ଜୁନ ନାୟକ ଓ ହେମନ୍ତ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଗାଁରେ କରୋନା ସଚେତନ ଦେଖି ବହୁ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ପ୍ରଶଂସା କରିଛନ୍ତି। ଅନୁଗୁଳ ବଅଁରପାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।